ଅଦାନୀ ଗନ୍ଧମାର୍ଦନରେ ଜମି କିଣିବା ଘଟଣା, ଗନ୍ଧମାର୍ଦନ ଯୁବ ପରିଷଦର ଗଣଧାରଣା। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଗନ୍ଧମାର୍ଦନ ପାହାଡ଼ର ସୁରକ୍ଷା ପାଇଁ ଖପ୍ରାଖୋଲ ତହସିଲଦାର ଅଫିସ ସମ୍ମୁଖରେ ଗଣଧାରଣାରେ ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦ। ଗନ୍ଧମାର୍ଦନ ପାହାଡ଼ରେ ଥିବା ଖଣିଜ ପଦାର୍ଥ ଉତ୍ତୋଳନ କରିବା ପାଇଁ ସରକାର 1980 ମସିହାରେ ବାଲକୋ କମ୍ପାନୀକୁ ଲିଜ୍ ଦେଇଥିବା ବେଳେ ଏବେ ଅଦାନୀ ଗ୍ରୁପ ଗନ୍ଧମାର୍ଦନ ପାହାଡ଼ର ଚତୁଃପାର୍ଶ୍ୱରେ ଜମି କିଣୁଥିବାରୁ ଖଣି ଖନନ ସନ୍ଦେହ କରିବା ସହିତ ଗନ୍ଧମାର୍ଦନ ପାହାଡ଼କୁ ଜାତୀୟ ସମ୍ପତ୍ତି ଘୋଷଣା ଦାବିରେ ଧାରଣାରେ ବସିଛନ୍ତି ଗନ୍ଧମାର୍ଦନର ସୁରକ୍ଷା ଯୁବ ପରିଷଦ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛି ପରିଷଦ। Bureau report, Mircha news.
ଆର୍ ସାରୁ କନ୍ଦାକେ ଚେରୁ ମୁଲୁ ଲାଗି ଅଛେ ରେ ଭାଇ, ଡଙ୍ଗର ବୁଢ଼ା ନାଭି ତଲକେ ନେଇ ଘିଚି ପାର।
ସହଯୋଗ ବାକି ବାଲକୋ ଆନ୍ଦୋଳନ ଭିତରେ।
ମୋର୍ ନାଁ ବିପ୍ର ବିଶି ଆଉ ମୁଇଁ ଗନ୍ଧମାର୍ଦନ ଯୁବ ପରିଷଦର ଗୋଟେ ସଭ୍ୟ।
ଆଜ୍ଞା, ଏଇ ଯେନ୍ ଷ୍ଟ୍ରାଇକ୍ଟା କରିଛନ୍, କାଁଥି ଲାଗି କରିଛନ୍ ଆଉ କେତେ ଦିନ ତକ କରିବେ?
ଏଇଟା ଆଜି ଗଣଧାରଣା ଯେନ୍ ଚାଲିଛେ ଗନ୍ଧମାର୍ଦନ ଯୁବ ପରିଷଦ ତରଫରୁ, ଯେନ୍ଟାକି ଗନ୍ଧମାର୍ଦନ ସୁରକ୍ଷା, ଯେହେତୁ ଗନ୍ଧମାର୍ଦନ ପାହାଡ଼କେ ଗଭର୍ଣ୍ଣମେଣ୍ଟ ଯେହେତୁ 80 ଦଶନ୍ଧରେ ଦେଇଥିଲା, ତାର୍ ପରେ ପରେ ଏବେ ଫେର୍ କିଛି ଲଢ଼େଇ ପରେ ସଫଳ ହେଲା ପରେ କିଛି 30 ବର୍ଷ 35 ବର୍ଷ ପରେ ଏଇଟା ଫେର୍ ଘାଏ ଆଦାନୀ ବୋଲି କମ୍ପାନୀ ଗୁଡ଼ିକେ ଯେନ୍ ହ୍ୟାଣ୍ଡ ଓଭର କରବାର୍ ଉପରେ ରହିଛେ। ଯେହେତୁ ଆମେ ଭାବୁଛୁଁ ଯେ ଆଦାନୀ କମ୍ପାନୀ ଆସିଛେ ଆରୁ ଆମର୍ ଯେନ୍ ଖଣି ଯେନ୍ ଜାଗାରେ ଖଣି ମାଙ୍ଗାନିଜ୍ ବାହାରୁଛେ, ଗ୍ରାଫାଇଟ୍ ବାହାରୁଛେ, ସେ ଜାଗାରେ ଜମିନ୍ କିଣିଛେ। ଆଉ ସେ ଜମିନ୍ କିଣିବାର୍ ଦ୍ୱାରା ଆମେ ଦେଖୁଛୁଁ ଗନ୍ଧମାର୍ଦନ ଚାରି ପାର୍ରେ ଚାରିଆଡ଼କେ ଯେହେତୁ ଜମି କିଣିଗଲାନ, ଆଉ ସେ ଜମି କିଣିକରି ସେ ଗନ୍ଧମାର୍ଦନରେ ଖଣି ଖୋଳିବାର ତାର ଆଭିମୁଖ୍ୟ ଆମେ ଜଣାପଡ଼ୁଛେ। ସେଥିର୍ କାଜେ ଆମେ ଭୟଭୀତ ହେଇକରି ବା ଆମେ ଫେର୍ ଆନ୍ଦୋଳନକେ ଫେର୍ ଉତରେଇଛୁଁ ଅଞ୍ଚଳବାସୀ। ଆଉ ଏଇଟା ତେଣୁକରି ଆମେ ଭାବୁଛୁଁ ଯେ ଗନ୍ଧମାର୍ଦନକେ ସ୍ଥାୟୀ ସୁରକ୍ଷା ଦିଆଯାଉ ଆର୍ ଗନ୍ଧମାର୍ଦନକେ ଗୋଟେ ଜାତୀୟ ସମ୍ପତ୍ତି ରୂପେ ଘୋଷଣା କରାଯାଉ। ଏଇଟା ଆମେ ସରକାର ଠାନେ ଦାବି ରଖିଛୁଁ। ଆଉ ଇ ଆନ୍ଦୋଳନଟା ଯଦି ଏଇଟା ନି ହେ ବୋଲେ ଆନ୍ଦୋଳନଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବା।
ମୋ ନାଁ ନୀଳମାଧବ ପାଣିଗ୍ରାହୀ, ମୁଇଁ ଜଣେ ରିଟାୟାର୍ଡ଼ ରେଞ୍ଜର, ଆମର ଘର ନାନ୍ଦୁପଲା।
ଆଜ୍ଞା, ଆଜି ଯେନ୍ ଗଣଧାରଣାଟା ହେଇଛେ, ଏଟା କାଇଁ ହେଇଛେ ଆଉ କେତେ ଦିନ ଚାଲବ?
ଏଇଟା ଆଜ୍ଞା 1982ରୁ 1989 ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଜାଣିଛନ୍, ସେଟା ବାଲକୋ କମ୍ପାନୀକେ ଗଭର୍ଣ୍ଣମେଣ୍ଟ ଦେଇଥିଲେ ଲିଜ୍ରେ। ତାପରେ ଇ ଗଣ ଆନ୍ଦୋଳନ ହେଲା, ସବୁ ଲୋକ ବୁଝିଲେ ଏଇଥିରେ ଗନ୍ଧମାର୍ଦନରେ କାଣା କାଣା ସୁବିଧା ହଉଛେ, ଆମର ଆବଶ୍ୟକତା କାଣା କରୁଛେ, ଆପଣମାନେ ସବୁ ଜାଣିଛନ୍। ଏଇଟା ହେଉଛି ଆମର ଫୁସଫୁସ ଆଜ୍ଞା, ଗନ୍ଧମାର୍ଦନ ପଶ୍ଚିମ ଓଡ଼ିଶାର ପୁରା ଫୁସଫୁସ। ଇତାର ଯେନ୍ ଆମେ ଅକ୍ସିଜେନ୍ ପାଉଛେ ଆଉ କେନ୍ଠାନେ ବି ନାଇଁ ପାଉ। ତେଣୁକରି ଏଇଟାକେ ଆମେ ଶୁଣିଲୁ ଯେ ନାଇଁ କୌଣସି ଖାଦାନ ଖଣି ଖାଦାନ କରବାର୍ ଲାଗି କୌଣସି କମ୍ପାନୀକେ ସରକାର ଲିଜ୍ରେ ଦେଇ ଲିଜ୍ ଆଉଟ୍ କରିଦେଲେ ନ ବୋଲିକିରି ଆମେ ଗଲା 15 ତାରିଖରେ 15/11ରେ ଗୋଟେ ସମାବେଶ, ଜନସମାବେଶ ହେଇଥିଲା। ତାର ଉପରେ ସରକାର ଆମର ଯାହା ଦାବି ଦେଇଥିଲୁ କୌଣସି ପ୍ରକାର ରିପ୍ଲାଏ ଯେତେବେଳେ ହେଲା, ଏଇଟା ଆଜିଠାରୁ 25/11ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଗନ୍ଧମାର୍ଦନକେ ଯେନ୍ ଦିନ ତକ୍ ଗୋଟେ ଜାତୀୟ ସମ୍ପତ୍ତି ରୂପରେ ଘୋଷଣା ନାଇଁ କରିବେ, ଜାତୀୟ ସମ୍ପତ୍ତି ଘୋଷଣା କରିଦେଲେ ଭବିଷ୍ୟତରେ ଯେନ୍ତାକି ଆମର ତିରୁମାଳା ତିରୁପତି ହେଇଛେ, ଜାତୀୟ ସମ୍ପତ୍ତି ଘୋଷଣା ହେଇଛେ, ତାର ଉପରେ କୌଣସି ଖଦି ଖାଦାନ ସୁନା ବାହାରିଲେ କି ଯାହା ହୀରା ବାହାରିଲେ ବି ନାଇଁ କରିପାରେ ସରକାର। ସେ ହିସାବରେ ଆମର ଦାବି ହେଲା ଯେ ଏ ଗନ୍ଧମାର୍ଦନକେ ଗୋଟେ ଜାତୀୟ ସମ୍ପତ୍ତି ରୂପେ ସରକାର ଗ୍ରହଣ କରୁନ୍, ଏଇଟାକେ ନୋଟିଫିକେସନ୍ କରୁନ୍, ତାପରେ ଏଇଟା ଧାରଣା ଉଠବା। ନହେଲେ ଏଇଟା ଆଜୀବନ ଆଜି ସମସ୍ତେ ଶପଥ ନେଇଛନ୍ ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଏଇ ଗନ୍ଧମାର୍ଦନ ଲଢ଼େଇରେ ଲାଗିବେ ଏବଂ କୌଣସି ପ୍ରକାର ଖଣି ଖାଦାନ ପାଇଁ ଏଲାଉ ନାଇଁ କରାଯାଏ।